ଆଜି ପୁରା ଦୁଃଖର ପାହାଡ଼ଟି ମୋ ଉପରେ ଭାଙ୍ଗି ପଡିଛି, କାହିଁକି ନା 3 ଦିନର ଲମ୍ବା ଛୁଟି କେମିତି ପଳେଇଲା ମତେ କିଛି ବି ଜଣା ପଡିଲାନି। ସୋ ଫାଇନାଲି ରିଏଲ ମଙ୍ଗଳସୂତ୍ର ସହିତ ଫେକ୍ ମଙ୍ଗଳସୂତ୍ର ପିନ୍ଧିକି ବାହାରିଲି ମୁଁ। ଏବେ ମୁଁ ପୁରା ରେଡି, ତ ଚାଲନ୍ତୁ ଯିବା ସ୍କୁଲ, ଦେଖିବା ଆଜିର ଦିନଟି ମୋର କେମିତି କଟୁଛି। ସକାଳଠୁ କଣ୍ଟିନ୍ୟୁଅସଲି କ୍ଲାସ ନେଲା ପରେ ଏଇଆ ହଉଛି ମୋର ହାଲତ। ବଟ୍ ତାପରେ ବ୍ରେକଫାଷ୍ଟ ଖୋଲିକି ଗୋଟେ ବାଇଟ୍ ନେଲା ପରେ ମୋର ତ ହାଲତ ଖରାପ, କାହିଁକି ନା ମୁଁ ଲୁଣ ପକେଇବାକୁ ଭୁଲି ଯାଇଥିଲି। ବଟ୍ କିଛି ଟେନସନ ନାହିଁ, କାହିଁକି ନା ମୁଁ ମୋର କବର୍ଡରେ ସବୁବେଳେ ଲୁଣ ଆଉ ଆଚାର ରିଷ୍ଟକ୍ ରଖିଥାଏ। ତ ସେଇଥିରୁ ଆଣି ଟିକେ ପକେଇକି ଖାଇଦେଲି। ଟେଷ୍ଟି ଟେଷ୍ଟି ମୋର ସାଲାଡ, ତା ସହିତ ଗୋଟେ କଦଳୀ। ଦେନ୍ ହେଇଗଲା ମୋର ଲଞ୍ଚ ଟାଇମ୍। ତ ଚାଲନ୍ତୁ ଦେଖିବା ଲଞ୍ଚରେ ମୁଁ କଣ ନେଇକି ଆସିଛି। ଲଞ୍ଚରେ ରାଇସ୍, ତା ସହିତ ଡାଲ ଫ୍ରାଏ ଅଛି, ଲେଫ୍ଟ ଓଭର ପନିର ଅଛି, ତା ସହିତ ଟିକେ ଚକଟା। ମୁଁ ମୋର ନର୍ମାଲ ଅବତାରକୁ ଆସିକି ଏବେ ମୋର ଲଞ୍ଚ କରିନେଲି। ଲଞ୍ଚ କରିସାରିଲା ପରେ ପୁଣି କଣ୍ଟିନ୍ୟୁଅସ୍ କ୍ଲାସ୍। ଆଉ ଆଜି ନା ଆକ୍ଚୁଆଲି ଡିସ୍ପର୍ସନ ଟାଇମ୍ରେ ଏତେ ଜୋରରେ ବର୍ଷା ହଉଥିଲା, ତ ସେଥିପାଇଁକା ସ୍କୁଲ ଜଲ୍ଦି ଛୁଟି ହେଇଯାଇଥିଲା, ଯୋଉଥିପାଇଁ କି ମୁଁ ଘରକୁ ବି ଜଲ୍ଦି ଆସିଯାଇଥିଲି। ନର୍ମାଲି ତ ମୁଁ ମୋ ଫ୍ରେଣ୍ଡ ମାନଙ୍କ ସହିତ ଆସେ, ବଟ୍ ଆଜି ଯେହେତୁ ସେମାନଙ୍କର ଟିକେ କାମ ଥିଲା, ତ ମତେ ସ୍କୁଲ ବସ୍ରେ ଆସିବାକୁ ପଡ଼ିଲା। ତ ଘରେ ଆସିକି ଦେଖିଲା ବେଳକୁ ହଜବେଣ୍ଡ ତାଙ୍କର ଖାଇବା କିଛି ପ୍ରିପାରେସନ ଚଲେଇଛନ୍ତି। ମୁଁ ବି ଟିକେ ଟେଷ୍ଟ କରିଦେଲି ଆଉ ଲେଟ୍ ନ କରି, ବହୁତ ହି ଟେଷ୍ଟି ଥିଲା। ଏମିତି କିଛି ଥିଲା ମୋର ଆଜିର ଦିନଟି। ରହିଲି, ଟାଟା।